Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କମ୍ପ୍ୟୁଟରର କେତେ ଗୁଡ଼ିଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆଉ ଏହାର PDFଟି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରୁ ପାଇପାରିବେ। ତ ଏହାର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ ଏଠାରେ ସମସ୍ତ କ୍ଲାସ୍ର PDF ଗୁଡ଼ିକ ଅପଲୋଡ଼ କରିଦିଆଯାଇଛି। ତ ଆପଣ ଫାଇଲ୍ ସେକ୍ସନକୁ ଯାଇ ସମସ୍ତ PDF ଗୁଡ଼ିକ ଡାଉନଲୋଡ଼ କରିପାରିବେ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଡାଉନଲୋଡ଼ କରିପାରିବେ। ତ question number 1, who is known as the father of the computer? ତେବେ କମ୍ପ୍ୟୁଟରର ଫାଦର କାହାକୁ କୁହାଯାଇଥାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଚାର୍ଲସ ବ୍ୟାବେଜ୍। ତେବେ ଚାର୍ଲସ ବ୍ୟାବେଜକୁ କୁହାଯାଇଥାଏ ଫାଦର ଅଫ୍ the computer. ଆଉ ସେ କ'ଣ କ'ଣ ଡେଭଲପ୍ କରିଥିଲେ? ତ ସେ ଡେଭଲପ୍ କରିଥିଲେ ଡିଫରେନ୍ସ ଇଞ୍ଜିନ୍ ଏବଂ ଆନାଲିଟିକାଲ ଇଞ୍ଜିନ୍। ତ ସେ କ'ଣ କ'ଣ ଡେଭଲପ୍ କରିଥିଲେ? ତ ଡିଫରେନ୍ସ ଇଞ୍ଜିନ୍ ଏବଂ ଆନାଲିଟିକାଲ ଇଞ୍ଜିନ୍। ଆଉ ତାଙ୍କୁ କୁହାଯାଇଥାଏ ଫାଦର ଅଫ୍ the computer. ତ ସେହିପରି ନେକ୍ସଟ ଦେଖନ୍ତୁ, who is the father of modern computer? ତେବେ ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର କାହାକୁ କୁହାଯାଇଥାଏ? ତ ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର କୁହାଯାଏ ଆଲାନ୍ ଟୁରିଂ। ତେବେ ଆଲାନ୍ ଟୁରିଂ ହେଉଛନ୍ତି ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର ଏବଂ ଫାଦର ଅଫ୍ କମ୍ପ୍ୟୁଟର କୁହାଯାଇଥାଏ ଚାର୍ଲସ ବେବେଜକୁ। ଆଉ Alan Turing Turing machine develop କରିଥିଲେ। Next question, the term computer is derived from dash. ତେବେ କମ୍ପ୍ୟୁଟର ଶବ୍ଦଟି କେଉଁ ଲାଙ୍ଗୁଏଜରୁ ଆସିଛି? ତ ଏହା ଲାଟିନ୍ ୱାର୍ଡ଼ କମ୍ପ୍ୟୁଟରୁ ଆସିଅଛି। ତ କମ୍ପ୍ୟୁଟର ଶବ୍ଦଟି ଲାଟିନ୍ ୱାର୍ଡ଼ କମ୍ପ୍ୟୁଟରୁ ଆସିଅଛି ଏବଂ ଏହି କମ୍ପ୍ୟୁଟର ଅର୍ଥ ହେଉଛି କାଲକୁଲେସନ୍ ବା ହିସାବ କରିବା। Next question, first generation of computer use for circuitry and dash for memory. ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ସର୍କିଟରୀ ଏବଂ କ'ଣ ୟୁଜ୍ କରାଯାଉଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option C, vacuum tubes and magnetic drum. ତେବେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଏବଂ ମ୍ୟାଗ୍ନେଟିକ୍ ଡ୍ରମ୍ର ୟୁଜ୍ କରାଯାଉଥିଲା। ତ ସେହିପରି ସେକେଣ୍ଡ ଜେନେରେସନ୍ରେ କ'ଣ ୟୁଜ୍ କରାଯାଉଥିଲା? ତ ସେକେଣ୍ଡ ଜେନେରେସନ୍ରେ ୟୁଜ୍ କରାଯାଉଥିଲା ଟ୍ରାଞ୍ଜିଷ୍ଟର। ତ ସେକେଣ୍ଡ ଜେନେରେସନ୍ରେ ଟ୍ରାଞ୍ଜିଷ୍ଟରର ୟୁଜ୍ କରାଯାଉଥିଲା। ତ ସେହିପରି ଥାର୍ଡ଼ ଜେନେରେସନ୍ରେ କ'ଣ ୟୁଜ୍ କରାଯାଉଥିଲା? ତ ଥାର୍ଡ଼ ଜେନେରେସନ୍ରେ IC ବା ଇଣ୍ଟିଗ୍ରେଟେଡ୍ ସାର୍କିଟ୍ର ୟୁଜ୍ କରାଯାଉଥିଲା। ଆଉ ଏଠାରେ ଟେକ୍ନୋଲୋଜି ଥିଲା SSI ଏବଂ MSI। ତ SSI ମାନେ ହେଉଛି ସ୍ମଲ୍ ସ୍କେଲ୍ ଇଣ୍ଟିଗ୍ରେସନ୍। ଆଉ ସେହିପରି ଫୋର୍ଥ ଜେନେରେସନ୍ରେ କ'ଣ ୟୁଜ୍ ହେଉଥିଲା? ତ ମନେ ରଖନ୍ତୁ, ଫୋର୍ଥ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସରର ୟୁଜ୍ କରାଯାଉଥିଲା। ତ ଫୋର୍ଥ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସରର ୟୁଜ୍ କରାଯାଉଥିଲା ଆଉ ଏହାର ଟେକ୍ନୋଲୋଜି ଥିଲା LSI ଏବଂ VLSI। ତ LSI ମାନେ ହେଉଛି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ଆଉ VLSI ମାନେ ହେଉଛି ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ତାପରେ ନେକ୍ସଟ ରହିଛି ଫିଫ୍ଥ ଜେନେରେସନ୍। ତ ଫିଫ୍ଥ ଜେନେରେସନ୍ରେ କ'ଣ ୟୁଜ୍ କରାଯାଉଥିଲା? ତ ଏଠାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AIର ୟୁଜ୍ ହେଉଥିଲା ଏବଂ ଏଠାରେ ଟେକ୍ନୋଲୋଜି ହେଉଛି ULSI ମାନେ ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ତ ଏଠାରେ କ'ଣ ପଚାରିଛି? ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଏବଂ ମ୍ୟାଗ୍ନେଟିକ୍ ଡ୍ରମ୍ର ୟୁଜ୍ କରାଯାଉଥିଲା। ତ ଦେଖନ୍ତୁ, the computer of first generation use vacuum tube as the basic component and magnetic drum. ତ ଦେଖନ୍ତୁ, ଏଇଟା ହେଉଛି ଭ୍ୟାକ୍ୟୁମ୍ ଟ୍ୟୁବ୍ ଆଉ ଏଇଟା ହେଉଛି ମ୍ୟାଗ୍ନେଟିକ୍ ଡ୍ରମ୍। ତ ଏହା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ ହେଉଥିଲା। Next question, second generation computers were based on dash. ତେବେ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର କ'ଣ ୟୁଜ୍ କରାଯାଉଥିଲା? ତ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ ହେଉଥିଲା ଟ୍ରାଞ୍ଜିଷ୍ଟର। ତ ସେକେଣ୍ଡ ଜେନେରେସନ୍ରେ ଟ୍ରାଞ୍ଜିଷ୍ଟରର ୟୁଜ୍ କରାଯାଉଥିଲା। ଆଉ ଏଇଟା ହେଉଛି ଫାଷ୍ଟର, ଚିପର ଏବଂ ଏହା ଲୋ ପାୱାର କନଜ୍ୟୁମ୍ କରିଥାଏ। ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରୁ ଏହା ଫାଷ୍ଟର ଅଟେ ଆଉ ଚିପର ମଧ୍ୟ ଅଟେ ଏବଂ ଏଥିରେ କମ୍ ପାୱାର ୟୁଜ୍ ହୋଇଥାଏ। Next question, flops stand for dash.
ତ FLOPS ବା ଫ୍ଲପ୍ସର ଫୁଲ୍ ଫର୍ମଟି କ'ଣ? ତ ଏହାର ଫୁଲ୍ ଫର୍ମଟି ହେଉଛି floating point operation per second. ତ ଅପସନ୍ 1 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଫ୍ଲପ୍ସର ଫୁଲ୍ ଫର୍ମଟି ହେଉଛି floating point operation per second. ତ ଏହା କେଉଁଥିପାଇଁ ୟୁଜ୍ କରାଯାଇଥାଏ? ତ ଏହା ସୁପର କମ୍ପ୍ୟୁଟରର ପରଫର୍ମାନ୍ସକୁ କାଲକୁଲେଟ୍ କରିବା ପାଇଁ ଏହା ୟୁଜ୍ ହୋଇଥାଏ। ତ ସୁପର କମ୍ପ୍ୟୁଟରର ପରଫର୍ମାନ୍ସକୁ କାଲକୁଲେଟ୍ କରିବା ପାଇଁ କ'ଣ ୟୁଜ୍ ହୋଇଥାଏ? ତ ଫ୍ଲପ୍ସ ବା floating point operation per second. ତ ଦେଖନ୍ତୁ, floating point operation per second or FLOPS is the unit of measurement that calculates the performance capability of a super computer. ତ ସୁପର କମ୍ପ୍ୟୁଟରର ପରଫର୍ମାନ୍ସ କ୍ୟାପାବିଲିଟିକୁ ଏହା କାଲକୁଲେଟ୍ କରିଥାଏ। Next question, which language was used to program second generation computer? ତ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରର କେଉଁ ଲାଙ୍ଗୁଏଜ୍ ୟୁଜ୍ କରାଯାଉଥିଲା? ତ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ଆସେମ୍ବଲି ଲାଙ୍ଗୁଏଜ୍ର ୟୁଜ୍ କରାଯାଉଥିଲା। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ଆଉ ସେହିପରି ଦେଖନ୍ତୁ, ଅପସନ୍ ଏରେ ଦେଇଛି ମେସିନ୍ ଲାଙ୍ଗୁଏଜ୍। ତ ଏହା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ କରାଯାଉଥିଲା। Next question, EDSAC stand for dash. ତ EDSAC ବା ଏଡସାକ୍ର ଫୁଲ୍ ଫର୍ମଟି ହେଉଛି electronic delay storage automatic computer ବା ଏହା କାଲକୁଲେଟର ମଧ୍ୟ ହୋଇଥାଏ। ତ ଏଡସାକ୍ର ଫୁଲ୍ ଫର୍ମଟି କ'ଣ? ତ electronic delay storage automatic computer. ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, instruction and data can be stored in the memory of computer for automatically directing the flow of operation. It is called dash concept. ତେବେ ଇନଷ୍ଟ୍ରକ୍ସନ୍ ଏବଂ ଡାଟା କମ୍ପ୍ୟୁଟର ମେମୋରିରେ ଅଟୋମେଟିକାଲି ଷ୍ଟୋର୍ ହୋଇଯାଇଥାଏ। ତ ଏହି ପ୍ରୋସେସକୁ କ'ଣ କହନ୍ତି? ତ ଏହାକୁ କୁହାଯାଇଥାଏ ଷ୍ଟୋର୍ ପ୍ରୋଗ୍ରାମ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏହାକୁ କ'ଣ କୁହାଯାଇଥାଏ? Store program. ଆଉ ଏହାକୁ କିଏ ଡେଭଲପ୍ କରିଥିଲେ? ତ ଏହା ଡେଭଲପ୍ ହୋଇଥିଲା ଜନ୍ ଭନ୍ ନ୍ୟୁମେନ୍ଙ୍କ ଦ୍ୱାରା। ତ ଦେଖନ୍ତୁ, next question, store program concept was develop by John von Neumann. ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, third generation computer were based on dash. ତ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ କ'ଣ ୟୁଜ୍ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ IC ବା ଇଣ୍ଟିଗ୍ରେଟେଡ୍ ସର୍କିଟ୍। ତ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ର ୟୁଜ୍ କରାଯାଉଥିଲା। ଆଉ ଭ୍ୟାକ୍ୟୁମ୍ ଟ୍ୟୁବ୍ ତ ଏହା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଆଉ ଟ୍ରାଞ୍ଜିଷ୍ଟର ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ ହେଉଥିଲା। ତାପରେ next question, ULSI stand for dash. ତ ULSIର ଫୁଲ୍ ଫର୍ମଟି କ'ଣ? ତ ଏହାର ଫୁଲ୍ ଫର୍ମଟି ହେଉଛି ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ତ ULSIର ଫୁଲ୍ ଫର୍ମଟି ହେଉଛି ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ଆଉ ଏହା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ ହୋଇଥାଏ। Next question, which language use for artificial intelligence? ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କେଉଁ ଲାଙ୍ଗୁଏଜ୍ର ୟୁଜ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ପ୍ରୋଲଗ୍। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କେଉଁ ଲାଙ୍ଗୁଏଜ୍ର ୟୁଜ୍ ହୋଇଥାଏ? ତ ପ୍ରୋଲଗ୍ ଲାଙ୍ଗୁଏଜ୍। ତାପରେ next question, who coined the term artificial intelligence? ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟର୍ମଟି କିଏ କଏନ୍ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ଜନ୍ ମେକାର୍ଥି। ତେବେ ଜନ୍ ମେକାର୍ଥି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟର୍ମଟି କଏନ୍ କରିଥିଲେ ଆଉ ତାଙ୍କୁ ଫାଦର ଅଫ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ କୁହାଯାଇଥାଏ। Next question, the chip used in computers is made of dash. ତେବେ କମ୍ପ୍ୟୁଟରରେ ଯେଉଁ ଚିପ୍ ୟୁଜ୍ ହୋଇଥାଏ, ତ ତାହା କେଉଁଥିରେ ତିଆରି ହୋଇଥାଏ? ତ ଏହା ସିଲିକନ୍ରେ ତିଆରି। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଆଉ ଏ ସିଲିକନ୍ ସେମି କଣ୍ଡକ୍ଟର ମେଟେରିଆଲ ଅଟେ। Next question, fourth generation computer was based on dash. ତେବେ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର କେଉଁଥିରେ ବେସ୍ ଅଟେ, ମାନେ ଏଥିରେ କେଉଁଟା ୟୁଜ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, Micro processor. ତ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରରେ ମାଇକ୍ରୋ ପ୍ରୋସେସରର ୟୁଜ୍ ହୋଇଥାଏ। ଆଉ ଏହାର ଟେକ୍ନୋଲୋଜି କ'ଣ ଅଛି? ତ LSI ବା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ଏବଂ VLSI ବା very large scale integration. Next question, VDU stand for dash. ତ VDUର ଫୁଲ୍ ଫର୍ମଟି କ'ଣ? Visual display unit. ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ VDU stand for visual display unit. Next question, which language is directly understood by the computer without translation program? ତେବେ କେଉଁ ଲାଙ୍ଗୁଏଜ୍ ଯାହାକି କମ୍ପ୍ୟୁଟର ଅଟୋମେଟିକାଲି ବା ଡାଇରେକ୍ଟଲି ଅଣ୍ଡରଷ୍ଟୁଡ୍ କରିଥାଏ?
ତେବେ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।